ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3ର ସଫଳ ଅବତରଣ ଏବଂ ଏ କ୍ଷେତ୍ରରେ ଚତୁର୍ଥ ଦେଶ ରୂପେ ସମଗ୍ର ବିଶ୍ୱରେ ଭାରତର ପରାକାଷ୍ଠା ପ୍ରଦର୍ଶନ ପରିପ୍ରେକ୍ଷୀରେ ଭଗବତୀ ବିଦ୍ୟାନିକେତନ ପକ୍ଷରୁ ଏକ ମାନବ ଶୃଙ୍ଖଳ କରାଯାଇ ଇସ୍ରୋ ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରାଯାଇଛି। ଅଠରନଳାଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ବିଦ୍ୟାର୍ଥୀ ଓ ଅଭିଭାବକମାନେ ଭାଗ ନେଇ ଭାରତ ମାତାଙ୍କ ଜୟଗାନ କରିବା ସଙ୍ଗେ ସଙ୍ଗେ ଜାତୀୟ ପତାକା ଉଡ଼ାଇ ଖୁସି ମନାଇଥିଲେ। କୁନି କୁନି ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଦେଶପ୍ରେମ ଓ ଭ୍ରାତୃଭାବ ଜାଗ୍ରତ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପୁରୀ ଜିଲ୍ଲା ଅତିରିକ୍ତ ଶିକ୍ଷାଧିକାରୀ ମମତା ମିଶ୍ର, ବିଦ୍ୟାଳୟର ସମ୍ପାଦକ ମହେନ୍ଦ୍ର ବିଶୋଇ, ସହ ସମ୍ପାଦକ ଲକ୍ଷ୍ମୀଧର ମାଝୀ, ପ୍ରଧାନ ଶିକ୍ଷୟିତ୍ରୀ କୃଷ୍ଣା କୁମାରୀ ଦେଇ, ପ୍ରତିଷ୍ଠାତା ସଦସ୍ୟ ରମେଶ ଚନ୍ଦ୍ର ଦାସ, ଶିଶୁ ସାହିତ୍ୟିକ ବୀରେନ୍ଦ୍ର ମହାନ୍ତି, ଶ୍ୟାମାପ୍ରକାଶ ସେନାପତି, ପ୍ରଭାତ ଚନ୍ଦ୍ର ରଥ, ଡକ୍ଟର ହେମନ୍ତ ଛୋଟରାୟ, ବିଭୂତିଭୂଷଣ ପଟ୍ଟନାୟକ, ସୁକାନ୍ତ କୁମାର ପତି, ଡାକ୍ତର ପ୍ରଫୁଲ୍ଲ ମହାପାତ୍ରଙ୍କ ସମେତ ବିଦ୍ୟାଳୟର ସମସ୍ତ ଗୁରୁଜୀ ଓ ଗୁରୁମା ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ବିଦ୍ୟାର୍ଥୀମାନଙ୍କୁ ଉତ୍ସାହିତ କରିଥିଲେ।
ଆପଣ ଜାଣିଥିବେ, ଆମର କାଲି ଏକ ଐତିହାସିକ ଦିବସ ଥିଲା। 23/8/2023 ମସିହା ବୁଧବାର ସନ୍ଧ୍ୟା 6ଟା 4 ମିନିଟ୍ରେ ଆମର ଭାରତର ଯେଉଁ ଗୌରବ ଉଜ୍ଜଳ ଇତିହାସ ସୃଷ୍ଟି କରାଗଲା ଚନ୍ଦ୍ରଯାନରେ, ଚନ୍ଦ୍ରଯାନ 3 ଯାଇ ଚନ୍ଦ୍ରପୃଷ୍ଠରେ ଦକ୍ଷିଣ ମେରୁରେ ଯେଉଁଭଳି ଭାବରେ ଅବତରଣ କଲା, ସଫଳତାର ସହିତ ଅବତରଣ କରିଛି ଏବଂ ଠିକ୍ ସମୟରେ ବୈଜ୍ଞାନିକମାନଙ୍କର ଏତେ ସୁନ୍ଦର ଭାବରେ ଥିଲା ତାଙ୍କର ପରିସଂଖ୍ୟାନ ଯେ ଠିକ୍ ସମୟରେ ଯାଇକରି ସେଠି ଅବତରଣ କଲା ଏବଂ ଆମକୁ ସ୍ୱାଗତ ଜଣାଇଲା। ଭାରତବାସୀଙ୍କୁ ନୁହଁ, ସାରା ପୃଥିବୀବାସୀଙ୍କୁ ସ୍ୱାଗତ ଜଣାଇଛି। ଆମେ କାଲି ଅନୁଭବ କଲୁ, ଆମେ ପିଲାଦିନେ ଅନୁଭବ କରିଥିଲୁ ଚନ୍ଦାମାମା ଦୂର ସେ କିନ୍ତୁ ଚନ୍ଦାମାମା ଘର ସେ। ଅଭି ଆମେ କାଲି ଅନୁଭବ କଲୁ ଚନ୍ଦାମାମା ଘର ସେ, ଦୂର ସେ ଆଉ ନାହିଁ ଚନ୍ଦାମାମା। ତେଣୁ ଚନ୍ଦାମାମା ଅତି ପ୍ରିୟ ସ୍ଥାନ ହେଇଛି। ଆମେ ସେଠି ଭାରତବର୍ଷର ଯେଉଁ ଇତିହାସ ରଚନା କରିଛୁ, ତାକୁ ସ୍ମରଣ କରିବା ପାଇଁ ଆଜି ପିଲାମାନଙ୍କୁ ନେଇକରି ସଚେତନ କରିଛୁ। ପିଲାମାନଙ୍କ ମଧ୍ୟ ହୃଦୟ ଭିତରେ, ତାଙ୍କ ମନ ଭିତରେ ଏକ ଆଗ୍ରହ ସୃଷ୍ଟି କରୁଛୁ, ସଚେତନତା ସୃଷ୍ଟି କରୁଛୁ ଏବଂ ଉଦ୍ଦୀପନା ସୃଷ୍ଟି କରୁଛୁ ଯେ ତାଙ୍କରି ଭିତରେ, ଏଇ ପିଲାମାନଙ୍କ ଭିତରେ ବି କାଲି ଇସ୍ରୋ ବୈଜ୍ଞାନିକ ହେବେ ଏବଂ ଅନ୍ୟାନ୍ୟ ଗ୍ରହ ଉପଗ୍ରହକୁ ଯିବେ, ଚନ୍ଦ୍ରକୁ, ଚନ୍ଦ୍ରପୃଷ୍ଠକୁ ଯିବେ, ସେଇ ଯେଉଁ ବୈଜ୍ଞାନିକ ସୃଷ୍ଟି ହେବେ। କଥାରେ ଅଛି, ଆମେ ଟିକେ ଟିକେ ଶିଶୁ, ଟିକେ ଟିକେ ସିନା ଦିଶୁ, ଆମରି ଭିତରେ ଲୁଚି ରହିଛନ୍ତି ରାମକୃଷ୍ଣ ଆଲା ଯୀଶୁ। କେତେ ଯେ ବୈଜ୍ଞାନିକ, କେତେ ଯେ ଗଣିତଜ୍ଞ, କେତେ ଯେ ବୁଦ୍ଧିଜୀବୀ, କେତେ ଯେ ସାହିତ୍ୟିକ ସବୁ ଆମ ଭିତରେ ଅଛନ୍ତି, ଲୁକାୟିତ ଭାବରେ ଅଛନ୍ତି। ସେ ଲୁକାୟିତ ପ୍ରତିଭାକୁ ବିକଶିତ କରିବା ପାଇଁ ଆଜି ଭଗବତୀ ବିଦ୍ୟାନିକେତନ କର୍ମକର୍ତ୍ତାମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ବିଶେଷ କରି ଆପଣମାନେ ମାସ୍ ମିଡ଼ିଆ, ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆ ଆଜି ଆମକୁ ଉତ୍ସାହିତ କରିଛନ୍ତି, ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି, ଏମାନଙ୍କୁ ଆଜି ଏ ଯେଉଁ ପ୍ରକାର ଉଦ୍ଦୀପନା ଉତ୍ସାହିତ ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ସର୍ବଶେଷରେ ଏ ବିଦ୍ୟାଳୟର କୁନି କୁନି ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉଛି, ଆଗାମୀ କାଲିର ଭବିଷ୍ୟତ ହେଇ ଆମ ଦେଶ ଗଠନରେ ସହାୟକ ହୁଅନ୍ତୁ, ହାତ ବଢ଼ାନ୍ତୁ, ଏହି ହିଁ ଏତିକି ମୋର କାମନା। ଜୟ ଜଗନ୍ନାଥ।